ଏବେକା ଡେଟ୍ରେ ସବୁ ଆଲିଗେସନ୍ସ ହଉ, ମୁଁ ଖରାପ, ମୁଁ ସବୁ ଖରାପ, କିନ୍ତୁ ଭିଡିଓଟିରେ ଯାହା ହେଇଛି ସେଇଟା ଆପଣମାନେ ଦେଖିଲେ ବୋଧହୁଏ ବହୁତ ଭଲସେ ଡିସାଇଡ କରିପାରିବେ ଯେ କାହାର ଇଣ୍ଟେନସନ କଣ ଆଉ କିଏ କେମିତି। ମାନେ ମତେ ତ ଛୁରୀ ଭୁସି ଦେଇଥାନ୍ତେ। ମୋର attempt to murder case actually ଏଇଟା, because ମତେ ଯୋଉ ଭଳି ଭାବରେ ଅପଦସ୍ଥ କରାଯାଇଛି, କହିବାର ସୁଯୋଗ ବି ଦିଆଗଲା ନାହିଁ ମତେ। ତ ସେଇ ସିଚୁଏସନରେ ମତେ ଲାଗୁଛି ଯେ ମତେ ଆଟେମ୍ପ୍ଟ ଟୁ ମର୍ଡର କେସ୍ କରିବା କଥା। And just not her, her father is actually one of the biggest reason, Lalit Satapathy. ମୁଁ ଆଉଥରେ କହିବି, ସିଏ ଆସିକି ଆକ୍ଚୁଆଲି ଆଗ ମୋ ଡ୍ରେସ୍ ପଟରା ସବୁ ଭିଡା ଭିଡି କରୁଥିଲେ ଆଉ ମାନେ ବହୁତ ବହୁତ ଅବ୍ୟବହାର ଆଜ୍ଞା, ବହୁତ ଅବ୍ୟବହାର, ବହୁତ ଅବ୍ୟବହାର।
ଆପଣ ମାନେ
କାହିଁକି ନା ତାଙ୍କର ଯୋଉ ସବୁ ଲୋକ ଆସିଥିଲେ ସୁଟ୍ କରିବା ପାଇଁ, ସେମାନେ ପୁରା ପ୍ରି ପ୍ଲାନ୍ କରିକି ଆସିଥିଲେ କି କେମିତି ଗୋଟେ ଝିଅକୁ ଆମେ ସ୍ଲଟ୍ ସେମ୍ କରିବା ଆଉ କେମିତି ତା ନାଁଟା ପକେଇଦବା, ହେଲା କଣ ଆମର ରାତିରେ ନିଦଟା ଭଲସେ ହେଇପାରିବ। So I think that was the whole sole purpose of them coming to me and whatever they did, they had to do. କିନ୍ତୁ ମୁଁ ଜାଣିଛି ମୁଁ କଣ, ମୋ ଭଗବାନ ଜାଣିଛି ମୁଁ କଣ। ମତେ ଆଉ କିଛି କ୍ଲାରିଫିକେସନ ବା ଏକ୍ସପ୍ଲେନେସନ ଦବା ଦରକାର ନାହିଁ।
ଏଇ ଇନସିଡେଣ୍ଟ ପରେ, ଏଇ ପୁରା ଇନସିଡେଣ୍ଟ ପରେ ଆପଣ ବାବୁସାନଙ୍କ ସହିତ କିଛି ମ୍ୟାଡାମ କଥା ହେଇଛନ୍ତି ବା ଆପଣ ବାବୁସାନଙ୍କୁ କଲ୍ କରିଥିଲେ ବା ସିଏ ଆପଣଙ୍କୁ କିଛି କଲ୍ କରିଥିଲେ, ଏ ବିଷୟରେ କିଛି ଡିସ୍କସନ କରିଛନ୍ତି ଆପଣ?
ଏଇ କଥାଟା ଯେତେବେଳେ ବାବୁସାନ ଆପଣଙ୍କ ସାଙ୍ଗରେ କଥା ହେବେ, ଆପଣ ତାଙ୍କୁ ଏଇ କ୍ୱେଶ୍ଚନଟା ପଚାରିବେ, ମତେ ଏଇ କ୍ୱେଶ୍ଚନ ପଚାରନ୍ତୁନି। କାରଣ ମୁଁ ସବୁ କଥାରେ ଆନ୍ସରେବଲ ଆଉ ହେଇପାରିବି ନାହିଁ, ଯେହେତୁ ସେ ଆଲିଗେସନ ଗୁଡା ଲଗେଇଲେ ଯେ ମୁଁ ତାର ପଇସାରେ ଚଳୁଥିଲି ଆଣ୍ଡ ଅଲ୍ that. ସେଇ କଥା ପାଇଁ କି ମୁଁ ଆଜି ଲାଇଭ, ଏବେ ଲାଇଭ ଆସିଲି ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ସାଙ୍ଗରେ, କାରଣ ମୁଁ ଏଇ ସବୁ ବେକାର ଜିନିଷ ଶୁଣିପାରିବିନି। ତମକୁ ଯାହା କରିବାର ଥିଲା ତମେ କରିଛ। ମୋ ୱାର୍କ ଏଥିକ୍ସ ଉପରେ କଥା ଆସିଲେ ମୁଁ କାହାରି ନୁହେଁ। ମୁଁ ବହୁତ ମେହନତ କରିଛି, ବହୁତ କଷ୍ଟ କରିକି ଏ ଜାଗାରେ ପହଞ୍ଚିଛି ଆଉ ବହୁତ ସତ୍ ମାର୍ଗରେ ପହଞ୍ଚିଛି। ସେଥିପାଇଁ କି ପଇସା ପତ୍ର କଥା ଆଜ୍ଞା ପୁରାନ୍ତୁନି। ପଇସା ପତ୍ର କଥା ଆସିଲେ ଆପଣ ବି କଣ ଚାକିରି କରନ୍ତି, କେତେ ପଇସା କମାନ୍ତି ଆଉ କିଏ କାହା ପଇସାରେ ଚଳେ, ସେଟା ସମସ୍ତେ ବୁଝିପାରିବେ।